ଓଟିଭି ପ୍ରଭାବ ପାଇଖାନା ଘରେ ରହୁଥିବା କେନ୍ଦୁଝରର ବୃଦ୍ଧ ଦମ୍ପତିଙ୍କୁ ମିଳିବ ପକ୍କା ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏମାନଙ୍କୁ ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି କେନ୍ଦୁଝର ସଦର ବିଡିଓ। ସଦର ବ୍ଲକ ରାଇସୁଆ ପଞ୍ଚାୟତ ହର୍ଷପୁର ଗାଁର 70 ବର୍ଷ ରାଜୁ ନାୟକ ଏବଂ ତାଙ୍କ ପତ୍ନୀ ଏକ ଅଣଓସାରା ଘରେ ରହୁଥିବା ନେଇ ଗତକାଲି ଓଟିଭିରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ଆଜି ବିଡିଓ ଆଦିକନ୍ଦ ବେହେରା ରାଜୁଙ୍କ ନିକଟକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ପ୍ରସାରିତ ଖବରର ସତ୍ୟତା ଅନୁଭବ କରିବା ପରେ ବୃଦ୍ଧ ଦମ୍ପତିଙ୍କୁ ତୁରନ୍ତ ପକ୍କା ଘର ଯୋଗାଇ ଦିଆଯିବ ବୋଲି ବିଡିଓ କହିଛନ୍ତି।
ତେଣୁ ସେ ଏବେ ପାଇଖାନାରେ ଯେଉଁ ରହୁଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେଠି ନ ରହିବା ପାଇଁ ଏବଂ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦିଆହେବ ଏବଂ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେଉଁ ଘର ତାଙ୍କର ଅଛି ସେଇଠି ସେ ଆଡ଼ଜଷ୍ଟ କରିକି ସେଠି ରହିବେ ଘର ତିଆରି ପର୍ଯ୍ୟନ୍ତ।
ଜଗତସିଂହପୁରରେ ବହୁଚର୍ଚ୍ଚିତ ପ୍ରମୋଦିନୀ ରାଉଳଙ୍କୁ ଏସିଡ୍ ମାଡ଼ ଘଟଣାର 8 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 2 ଗିରଫ। ଗିରଫ ମୁଖ୍ୟ ଅଭିଯୁକ୍ତ ହେଲେ ଆର୍ମି ଯବାନ ସନ୍ତୋଷ କୁମାର ବେଦାନ୍ତ ଏବଂ ଅନ୍ୟତମ ଅଭିଯୁକ୍ତ ବିଶ୍ୱଜିତ ଦଳସିଂହ ରାୟ। ସନ୍ତୋଷଙ୍କୁ କୋଲକାତାରୁ ଜଗତସିଂହପୁର ପୋଲିସ ଗିରଫ କରିଛି। ସେହିପରି ନୟାଗଡ଼ ଜିଲ୍ଲା ରଣପୁର ଚମ୍ପାଗଡ଼ରୁ ବିଶ୍ୱଜିତଙ୍କୁ ଗିରଫ କରାଯାଇଛି। ସନ୍ତୋଷଙ୍କ ଘର ଭଣ୍ଡାରୀ ପୋଖରୀ ଜରଗଡ଼ିଆ ଗାଁରେ ବୋଲି ଜଣାପଡ଼ିଛି। ସନ୍ତୋଷ ଜାମ୍ମୁ କାଶ୍ମୀରର କୁପୱାଡ଼ାରେ କାର୍ଯ୍ୟରତ ଥିଲେ। ହେଲେ କୁପୱାଡ଼ାରେ ପୋଲିସ ପହଞ୍ଚିବା ନେଇ ଜାଣିପାରି ସନ୍ତୋଷ ଫେରାର ହୋଇଯାଇଥିଲା। ଏବେ ଗିରଫ ପରେ ସନ୍ତୋଷଙ୍କୁ କୋଲକାତାରୁ ଓଡ଼ିଶାକୁ ଅଣାଯାଉଛି। ଅଧିକ ପଚରାଉଚରା ପାଇଁ ଅଭିଯୁକ୍ତକୁ କୋର୍ଟରେ ହାଜର ପରେ 5 ଦିନିଆ ରିମାଣ୍ଡ ପାଇଁ ପୋଲିସ ଆବେଦନ କରିପାରେ ବୋଲି ସୂଚନା ମିଳିଛି। 2009ରେ ଏକତରଫା ପ୍ରେମକୁ ନେଇ ଘଟିଥିଲା ଏହି ଏସିଡ୍ ମାଡ଼। ଏହି ମାମଲାର ସୁରାକ ନ ପାଇ 2012ରେ କେସ୍ ବନ୍ଦ କରିଦେଇଥିଲା ପୋଲିସ। ହେଲେ ପୁଣି ଜଗତସିଂହପୁର ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶରେ 2017 ଅଗଷ୍ଟରେ ମାମଲାର ରିଓପନ୍ କରିଥିଲା ପୋଲିସ। ଦାଦନ ଶ୍ରମିକଙ୍କୁ ଚାଲାଣ ବେଳେ ବଲାଙ୍ଗୀର ଖପ୍ରାଖୋଲଠାରେ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ 2 ଶ୍ରମିକଙ୍କ ସହ ଜଣେ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଖପ୍ରାଖୋଲ ମେଡିକାଲରେ ଭର୍ତ୍ତି କରାଯାଇଛି। ଶ୍ରମିକମାନଙ୍କୁ ଆନ୍ଧ୍ର ଚାଲାଣ ପାଇଁ ଯୋଜନା ଥିବାବେଳେ ହରିଶଙ୍କର ଷ୍ଟେସନ ଯିବା ବାଟରେ ଏହି ଦୁର୍ଘଟଣା ଘଟିଛି। ଖପ୍ରାଖୋଲଠାରେ ବୋଲେରୋଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ପାଟଣାଗଡ଼ ବ୍ଲକର ସେମଲମୁଣ୍ଡା ଏବଂ ଗୀତମାଲ ଗାଁରୁ ଏକ ବୋଲେରୋ ଯୋଗେ 14 ଜଣ ଦାଦନ ଶ୍ରମିକଙ୍କୁ ହରିଶଙ୍କର ରୋଡ ଷ୍ଟେସନ ନେଇଯାଉଥିଲା। ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେବା ପରେ ଆହତଙ୍କୁ ଉଦ୍ଧାର କରି ନିକଟରେ କାମ କରୁଥିବା ଲୋକେ ମେଡିକାଲ ପଠାଇଥିଲେ। ପରେ ପୋଲିସ ପହଞ୍ଚି ଏନେଇ ତଦନ୍ତ ଜାରି ରଖିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କଲଦା ଗାଁରେ ଅଗ୍ନିକାଣ୍ଡ। ଆଜି ଦିନ ଦ୍ୱିପ୍ରହରେ ନିଆଁ ଲାଗି 8 ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଛି। କଲଦା ଗାଁର ମନ୍ମଥ ସାହୁ, ନିର୍ମଳ ସାହୁ, ବାଉରୀ ସାହୁ ଏବଂ ଦ୍ୱାରୀ ସାହୁଙ୍କ ଘର ପୋଡ଼ିଯାଇଛି। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ଅଗ୍ନିଶମ ବାହିନୀ। ତେବେ ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। 33 କେଜି ଗଞ୍ଜେଇ ଜବତ କଲା ପୋଲିସ। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥରୁ ଏହି ଗଞ୍ଜେଇ ଜବତ କରିଛି ଖନ୍ତପଡ଼ା ପୋଲିସ। ଗଞ୍ଜେଇ ନେଇ ଯାଉଥିବା ଏକ ଭିଷ୍ଟା କାର ଶେରଗଡ଼ ଟୋଲଗେଟ୍ ନିକଟରେ ଏକ ମାଛ ଟ୍ରକକୁ ପଛରୁ ଧକ୍କା ଦେଇଥିଲା। ଫଳରେ ସ୍ଥାନୀୟ ଲୋକେ ରୁଣ୍ଡ ହୋଇଯିବାରୁ ଗାଡ଼ିରେ ଥିବା 2 ଜଣ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି କାର୍ ଏବଂ 4 ବ୍ୟାଗ୍ ଗଞ୍ଜେଇ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି।
ଖବର ପାଇଲା ପରେ ମୁଁ ଜଣେଇଲି। ଜଣିଲା ପରେ ଜଣାପଡ଼ିଲା, ସନ୍ଦେହ ହେଲା ଯେ 4ଟା ବ୍ୟାଗ୍ ଅଛି ଇଣ୍ଡିକା ଭିତରେ। ସେଥିରେ ମାନେ ସନ୍ଦେହ ଥିଲା କିଛି ଗଞ୍ଜେଇ ସେ ବ୍ୟାଗ୍ ଭିତରେ ଅଛି ବୋଲି। ତେଣୁ ତାର ଆଇନ ଅନୁଯାୟୀ ଖବର ଦିଆଯାଇ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ବର୍ତ୍ତମାନ ସେଠି କାମ ଚାଲୁଅଛି।
ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁନାହାନ୍ତି ଆୟୁଷ ଡାକ୍ତର, ଏମିତି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଶ୍ରଦ୍ଧାପୁର ଅଞ୍ଚଳରୁ। ଶ୍ରଦ୍ଧାପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଆୟୁଷ ଡାକ୍ତର ବହୁଦିନ ଧରି ଅନୁପସ୍ଥିତ ରହିବା ଫଳରେ ସ୍ଥାନୀୟ ଅଞ୍ଚଳର ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଅଭିଯୋଗ କଲା ପରେ ବି କୌଣସି ସୁଫଳ ମିଳୁନଥିବା ସ୍ଥାନୀୟ ଲୋକେ କହିଛନ୍ତି।
ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଶ୍ରଦ୍ଧାପୁର, ଏଠି ବିଗତ 5 ବର୍ଷ ଧରି କୌଣସି ସ୍ଥାୟୀ ଡାକ୍ତର ନାହାନ୍ତି। ଏ ଡାକ୍ତର ନିଯୁକ୍ତି ବାବଦରେ ଆମେ ବହୁ ଡିମାଣ୍ଡସ୍ କରିସାରିଲୁଣି, ତଥାପି କିଛି ସୁଫଳ ମିଳୁନି। କିନ୍ତୁ ଏଠି ଯେଉଁ ଜଣେ ଆୟୁଷ ଡାକ୍ତର ନିଯୁକ୍ତି ହେଇଥିବା ସତ୍ତ୍ୱେ ସେ କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ନାହିଁ ନଥିଲେ ଅସୁବିଧା ଏ ଅଞ୍ଚଳର ଅଧିକ ଲୋକମାନେ ଚିକିତ୍ସା ଅଭାବରୁ ଭୋଗୁଛନ୍ତି।
ନାଇଁ, ସେ ଆସୁଛନ୍ତି ତ କେବେ କେବେ ତାଙ୍କ ଫିଲ୍ଡରେ କାମ ରହୁଛି, ତ ସେଟା ଇନଚାର୍ଜ ପାଖରେ ଜବ୍ ଚାର୍ଟ ତାଙ୍କର ରହୁଛି। ତ କାଲି ତାଙ୍କର ତ ମିଟିଂ ଥିଲା, ଆମର ୱିକଲି ମିଟିଂଟା, ଆମର ମନ୍ଥଲି ମିଟିଂ ଥିଲା, ତ ସେ କାଲି ଆସିନଥିଲେ। ତ ଆଜି କ'ଣ ପାଇଁ ଲେଟ୍, ତ ଆସି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ତ ଇନଚାର୍ଜ ପାଖରେ ଥିବ ସେଇଟା।
ମୁମ୍ବାଇ ଆକ୍ରମଣର 9 ବର୍ଷ ବିତିଯାଇଥିଲେ ବି ସାହାଯ୍ୟ ଅପେକ୍ଷାରେ ସତ୍ୟାନନ୍ଦ ବେହେରା। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ 40 ମେଢ଼ ଗାଁର ସତ୍ୟାନନ୍ଦ 2008 ମସିହାରେ 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣରେ ଆହତ ହୋଇଥିଲେ। କାମ ପାଇଁ ମୁମ୍ବାଇ ଯାଇଥିବା ସତ୍ୟାନନ୍ଦଙ୍କ ଗୋଡ଼ରେ ଗୁଳି ବାଜି ଏବେ ସେ ଦିବ୍ୟାଙ୍ଗ। ଘଟଣାକୁ ଏତେ ଦିନ ବିତିଯାଇଥିଲେ ମଧ୍ୟ ତାଙ୍କୁ ସରକାରୀ ସହାୟତା ମିଳିପାରିନାହିଁ। କେବଳ ପ୍ରତିବର୍ଷ ନଭେମ୍ବର 26 ତାରିଖ ଆସିଲେ ମନେ ପଡ଼ନ୍ତି ସତ୍ୟାନନ୍ଦ ଏବଂ ତାଙ୍କର ବେଦନାର କାହାଣୀ।
ସରକାର କହିଥିଲେ, କଲେକ୍ଟର କତିରୁ, ତହସିଲଦାର କତିରୁ, ବିଡ଼ିଓ କତିରୁ, ହଁ ଘର ଦମୁ, ଘର ଦମୁ।
ଆଜି ପର୍ଯ୍ୟନ୍ତ ତ ଘର ଖଣ୍ଡେ ଦେଇପାରୁନାହିଁ, ଯେଉଁ ଶୋଇବା ବିନା ବଡ଼ ହଇରାଣ ହେଉଛୁ। ଆଉ ଯେତିକି ସାହାଯ୍ୟ କରିବା କଥା ଓଡ଼ିଶା ସରକାର ବି କହିଥିଲେ ପଇସା ଦେବା କଥା, ଆଜି ପର୍ଯ୍ୟନ୍ତ ଟଙ୍କାଟେ ଦେଇନାହାନ୍ତି। ଆଉ ଖାଲି କହୁଛନ୍ତି ବର୍ଷ ବର୍ଷ ହଁ ଦମୁ ହଁ ଦମୁ, ଆଜି ପର୍ଯ୍ୟନ୍ତ ଦେଇପାରୁନାହାନ୍ତି। ଆଉ ସେଇ ଦୁଃଖ କଷ୍ଟ ମାନେ ପରିବାର ଚଳୁଛୁ ଆଉ।
ସରକାରଙ୍କ ତରଫରୁ ତାଙ୍କୁ ଆର୍ଥିକ ସାହାଯ୍ୟ ଦିଆଯାଇଛି। ସେତେବେଳେ ମଧ୍ୟ ତତ୍କାଳୀନ ଜିଲ୍ଲାପାଳ ତାଙ୍କୁ ଗୋଟିଏ କଣ୍ଟ୍ରାକ୍ଚୁଆଲ ଚାକିରି ବ୍ୟବସ୍ଥା କରାଇ ଦେଇଥିଲେ। ଆଉ ପରବର୍ତ୍ତୀ ତାଙ୍କର କ'ଣ ଆବଶ୍ୟକତା ଅଛି, ଯେଉଁଟା ଆପଣ ଆମ ଦୃଷ୍ଟିକୁ ଆଣୁଛନ୍ତି, ଆମେ ଚେଷ୍ଟା କରିବୁ ତା କ'ଣ ସେଥିରେ କ'ଣ ଆବଶ୍ୟକ ପଦକ୍ଷେପ ନିଆଯାଇପାରିବ ଆମେ।
ରାୟଗଡ଼ା କଲ୍ୟାଣ ସିଂ ବ୍ଲକ ନିୟମଗିରି ଅଞ୍ଚଳରେ ପୁଣି ଫେଲ୍ ମାରିଲା ସରକାରୀ ଯୋଜନା। ଅସୁସ୍ଥ ଭଉଣୀକୁ 5 କିଲୋମିଟର କାଖ କରି ମେଡିକାଲରେ ପହଞ୍ଚାଇଛି ଭାଇ। ପାର୍ସାଲି ପଞ୍ଚାୟତ ଫାକିରୁ ଗାଁର କୁନି ସିକକା ଫସଲ ଅମଳ ପାଇଁ ଯାଇଥିଲେ, ହେଲେ ସେଠାରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ଗମନାଗମନ ସୁବିଧା ନଥିବାରୁ କୁନିଙ୍କ ଭାଇ ତାଙ୍କୁ କାଖ କରି ନଦୀନାଳ ପାର କରି ହୋଇ ପ୍ରାୟ 5 କିଲୋମିଟର ରାସ୍ତା ଗଲା ପରେ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ। ଡାକ୍ତରଖାନାକୁ ମୋଟ 12 କିଲୋମିଟର ରାସ୍ତା ମଧ୍ୟରୁ କେବଳ 7 କିଲୋମିଟର ପର୍ଯ୍ୟନ୍ତ କୁନିକୁ ଏକ ଅଟୋ ସାହାଯ୍ୟରେ ନିଆଯାଇଥିଲା। ଆଉ ଅବଶିଷ୍ଟ ରାସ୍ତା କାଖରେ ନେଇଥିଲେ ତାଙ୍କ ଭାଇ। ତେବେ ରୋଗୀର ଅବସ୍ଥା ବର୍ତ୍ତମାନ ଭଲ ଥିବା କହିଛନ୍ତି ଚିକିତ୍ସା କରୁଥିବା ଡାକ୍ତର।
ସାର୍, ସକାଳଠୁ ତାର ହେଲ୍ଥ କଣ୍ଡିସନ୍ ତାର ଠିକ୍ ନଥିଲା ସାର୍, ସେଇଥିପାଇଁ ସେ ନେଇକି ଡଙ୍ଗର ଯାଇଥିଲା। ଡଙ୍ଗରରୁ ସାର୍ ତାର ସେଠି ମାନେ କାକେଇକି ଆଣିଲେ ସାର୍ ରାସ୍ତା। ସାର୍, ଗାଡ଼ି ସୁବିଧା କିଛି ନଥିଲା ସାର୍। ସେ 5 କିଲୋମିଟର ପର୍ଯ୍ୟନ୍ତ ସେ ନେଇକି ବୋଇକି ଆସିଲା। ତାପରେ ସେ ଅଧା ବାଟ ସାର୍ ଅଟୋ ମିଳିଲା, ତାପରେ ସେଠି ନେଇକି ଆସିଲେ ସାର୍।
କଣ୍ଡିସନ୍ ତ ଟିକିଏ ମାନେ ୱିକ୍ ଥିଲା ପେସେଣ୍ଟ, ତେଣୁକରି ତାକୁ ଆଡ଼ମିସନ୍ କଲୁ ଆମେ। ତାକୁ ବ୍ଲଡ଼ ଟେଷ୍ଟ କରିବା ପାଇଁ ଦେଇଥିଲୁ, ଏବେ ତ ମ୍ୟାଲେରିଆ ନେଗେଟିଭ୍ ନାହିଁ, ନେଗେଟିଭ୍ ଅଛି। ତେଣୁକରି ବର୍ତ୍ତମାନ ଯାହା ଚାଲିଛି ଚାଲିବ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ପକ୍ଷରୁ କାନପୁରା ଉଚ୍ଚ ବିଦ୍ୟାଳୟରେ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଦିବସ ପାଳିତ ହୋଇଯାଇଛି। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପ୍ୟାରେଡ୍ରେ ଭାଗ ନେଇଥିଲେ। ଏହାସହ କାନପୁରା ଗାଁରେ ଆବର୍ଜନା ସଫା କରିବା ସହ ସ୍ୱଚ୍ଛ ରହିବା ପାଇଁ ଲୋକଙ୍କୁ ସଚେତନ କରିଥିଲେ। କାର୍ଯ୍ୟକ୍ରମରେ କାମାକ୍ଷାନଗର ମହାବିଦ୍ୟାଳୟ ଅଧ୍ୟକ୍ଷ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଯେତେ ସବୁ NCC cadet ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ଜାତୀୟତା ଭାବ ସୃଷ୍ଟି ହେବ। ତା ସହିତ ଦେଶ ମାତୃକା ଲାଗି ସେବା କରିବା ଲାଗି ସେମାନେ ନିଜର ଜୀବନକୁ ଉତ୍ସର୍ଗ କରିବେ, ଏଇ କଥା ହିଁ ତାଙ୍କଠୁ ମୁଁ ଆଶା କଲି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ତେନ୍ତୁଳିଡି ପଞ୍ଚାୟତ ଦାସସାହି ଅଙ୍ଗନବାଡ଼ି କେନ୍ଦ୍ରରେ ଅବ୍ୟବସ୍ଥା ଅଭିଯୋଗ। ଦିଦିଙ୍କ ଦାୟିତ୍ୱହୀନତା ଯୋଗୁଁ ଅଙ୍ଗନବାଡ଼ିର ସୁବିଧା ସୁଯୋଗ ପାଇପାରୁନାହାନ୍ତି ଦୁଇଟି ୱାର୍ଡର 40ରୁ ଉର୍ଦ୍ଧ୍ୱ ପିଲା। କେତେବେଳେ ମାସକୁ ଥରେ ତ କେବେ କେବେ ମାସକୁ ଦୁଇଥର ଅଙ୍ଗନବାଡ଼ି ଖୋଲି ନିଜ କାମ ସାରି ଦେଉଛନ୍ତି ଅଙ୍ଗନବାଡ଼ି ଦିଦି। ସରକାର ଦେଉନଥିବା ଆଳ ଦେଖାଇ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ଅଣ୍ଡା, ଛତୁଆ ଏବଂ ଡ୍ରେସ୍ ମଧ୍ୟ ଦେଉନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଏପରିକି ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ମଧ୍ୟ ନାହିଁ। ଏନେଇ ଅଙ୍ଗନବାଡ଼ି ଦିଦିଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଚାନ୍ଦବାଲି ବିଡିଓ କହିଛନ୍ତି, ଏନେଇ ସୁପରଭାଇଜରକୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଟୋଟାଲି ଅଙ୍ଗନବାଡ଼ିରେ ଆମର କ୍ଲାସ୍ ହେଉନାହିଁ। ମାଷ୍ଟର ଚାକିରି କଲା ଦିନଠୁ ତାଙ୍କର ସକାଳ ଟିଫିନ୍ ନାହିଁ, ଆଉ ଯେଉଁ ରୋଷେଇ ଖାଦ୍ୟ କେଉଁ ମାସେ ଯଦି 2 ଥର ଦିଆହେଉଛି, କେଉଁ ମାସେ ଟୋଟାଲି ନିଲି, କେଉଁ ସପ୍ତାହରେ ଯଦି 3 ଥର ଦିଆହେଉଛି, କେଉଁ ସପ୍ତାହ ଟୋଟାଲି ନିଲି। ମୁଁ ଗୋଟେ ଯାଞ୍ଚ କମିଟିର ମେମ୍ବର ଅଛି। ମୁଁ କହିଲା ବେଳକୁ କହୁଛନ୍ତି ମୋର ଯାହା କିଏ କ'ଣ କରିବ।
ସବୁଦିନ ଦିଆ ହୁଏ, ଆଉ କେତେବେଳେ କେମିତି 15 ଦିନ 8 ଦିନ ଏମିତି ଗଡ଼ିଯାଏ। ଆଉ 2 ମାସ କ'ଣ ରାଲି ହେଲା, ଆଉ ସବୁ ରାଲିକି ପଳେଇଲା ବୋଲି ରୋଷେଇବାସ ବନ୍ଦ ହେଲା। ଆଉ ଏଇଥର ଛତୁଆ ଆସେନି, ଛତୁଆ ଅଣ୍ଡା ଦିଆଯାଏ, 2-3 ମାସରେ ଥରେ ଲେଖା ଦିଆଯାଏ, ସବୁ ନେଇଯାଆନ୍ତି।
ଆମେ ସେ ସମ୍ପର୍କରେ ଅଭିଯୋଗ ପାଇଛୁ ଏବଂ ସୁପରଭାଇଜର ବି ଇନଷ୍ଟ୍ରକ୍ସନ୍ ଦେଇଛି, ସେ ଯାଇକି ଦେଖି ଦେଇକି ରିପୋର୍ଟ ଦେଲା ପରେ ଆମେ ଯାହା ଅଛି ଆମେ ଆକ୍ସନ୍ ନେଇକି କରିବୁ। ଏବେ ବି ଯେଉଁ ଛତୁଆ ହେଉ କି THR ହେଉ କି ଆମର SNP programme ଠିକ୍ ଚାଲୁଛି ନା ନାହିଁ, ସେମାନେ ସଠିକ୍ ତଦାରଖ କରିକି ରିପୋର୍ଟ ଦେବେ। ରିପୋର୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଲଘୁଚାପ ବର୍ଷା ଛାଡ଼ିଯାଇଥିଲେ ବି ଯାଜପୁର ଜିଲ୍ଲାରେ କମିନି ଚାଷୀଙ୍କ ଦୁଃଖ। ହେକ୍ଟର ହେକ୍ଟର ଜମିରେ ବିରି ଫସଲ ନଷ୍ଟ ହୋଇଯାଇଛି। ବିଲରେ ହୋଇଥିବା ବିରି ଗଛରେ ଏବେ ପତ୍ରକଟା ରୋଗ ଲାଗୁଥିବା ଅଭିଯୋଗ ହୋଇଛି, ଯାହାଫଳରେ ଚାଷୀଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ଏନେଇ କୃଷି ବିଭାଗ ପକ୍ଷରୁ ପଦକ୍ଷେପ ନେବା କି କ୍ଷେତ୍ର ପରିଦର୍ଶନ କରିବା ପାଇଁ ଅଧିକାରୀ ଆସୁନଥିବା ଚାଷୀ କହିଛନ୍ତି। ଏନେଇ କୃଷି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ବରଗଡ଼ ବ୍ଲକର ବି ଫସଲ ହାନିର ଶିକାର ହୋଇଛନ୍ତି ଚାଷୀ। ବରଗଡ଼ ବ୍ଲକର ଢିଲପାଲି ଗାଁର ଏକର ଏକର ଜମିରେ ଚାଷୀମାନେ ଫୁଲକୋବି, ବନ୍ଧାକୋବି ଏବଂ ପନିପରିବା ଚାଷ କରିଥିଲେ। ଅମଳ ସମୟ ବେଳକୁ ରୋଗପୋକ ଦେଖାଦେଇଥିବା ଚାଷୀ ଅଭିଯୋଗ କରିଛନ୍ତି। ବଜାରରୁ 3-4 ପ୍ରକାର ଔଷଧ କିଣି ଛିଞ୍ଚିଥିଲେ ବି ପୋକ କମୁଥିବା ଚାଷୀ କହିଛନ୍ତି। ସେପଟେ କୃଷି ବିଭାଗ ପଦକ୍ଷେପ ନେବାକୁ ଚାଷୀ ଦାବି କରିଛନ୍ତି।
ଶ୍ରୀମନ୍ଦିର ପରିସର ଭିତରେ ଥିବା ମହାଲକ୍ଷ୍ମୀ ମନ୍ଦିରର ପରିଚାଳନା ଦାୟିତ୍ୱ କାହାର? ଶ୍ରୀମନ୍ଦିର ପ୍ରଶାସନର ନା ଲକ୍ଷ୍ମୀ ମନ୍ଦିର ସେବାୟତଙ୍କର? ମହାଲକ୍ଷ୍ମୀଙ୍କ ମନ୍ଦିର ସମ୍ପତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱ ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ନଥିବା ଗତକାଲି ମୁଖ୍ୟ ପ୍ରଶାସକଙ୍କ ସ୍ପଷ୍ଟ ସୂଚନା ପରେ ଏହି ପ୍ରଶ୍ନ ଉଠିଛି। ମହାଲକ୍ଷ୍ମୀଙ୍କ ମୁକୁଟ କାହା ପାଖରେ ଅଛି ତାକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନ ଦୋଷ ଲଦାଲଦି ହେଉଛନ୍ତି। ଗତ ମାର୍ଗଶିର ଗୁରୁବାରରେ ମୁକୁଟ ଶୂନ୍ୟ ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ ଭକ୍ତ। ସେବାୟତ କହିଛନ୍ତି, ଭଙ୍ଗା କିରିଟିରେ ଅତ୍ୟଧିକ ଓଷ ଲାଗିଥିବାରୁ ଏହା ମନକୁ ମନ ଖସି ପଡ଼ିଥିଲା, ଯାହାକୁ ସେମାନେ ସାଇତି ରଖିବା ସହିତ ତୁରନ୍ତ ମନ୍ଦିର ପ୍ରଶାସନକୁ ଜଣାଇଥିଲେ। କିନ୍ତୁ ମୁଖ୍ୟ ପ୍ରଶାସକ ଏହାକୁ ଖଣ୍ଡନ କରିବା ପରେ ଉଭୟଙ୍କ ମଧ୍ୟରେ ତାଳମେଳ ନଥିବା ପଦାକୁ ଆସିଛି। ଆଗକୁ ମହାଲକ୍ଷ୍ମୀଙ୍କ ସମ୍ପତ୍ତି କିଭଳି ଭାବେ ଶ୍ରୀମନ୍ଦିର ପ୍ରଶାସନ ଅକ୍ତିଆରକୁ ଆସିବ ସେ ନେଇ ବିଚାର ବିମର୍ଶ ଚାଲିଥିବା ମୁଖ୍ୟ ପ୍ରଶାସକ କହିଛନ୍ତି। ତା ସହିତ ମାଙ୍କ ପାଇଁ ଏକ ସୁନାର ନୂଆ କିରୀଟି ନିର୍ମାଣ ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ସେ।
ଅବଗତ କରାଯାଇଛି, ଆମେ କାଢ଼ିନୁ। ନୀତି ପ୍ରଶାସକ ଯେଉଁ କହୁଛନ୍ତି ଯେ କିରୀଟିକୁ ସେବାୟତମାନେ କାଢ଼ିଦେଲେ ଆମକୁ ନ ଜଣାଇକିରି, କିରୀଟିଟେ ମନକୁ ମନ ଗଳି ପଡ଼ିଲା। ଔଷଧ 4-5 କେଜିର ଔଷଧ ତା ଉପରେ ଲୋଡ଼ ଥିଲା, ସେ ଆଗପଟକୁ ଗଳି ପଡ଼ିଲା। କିରୀଟି ତଳେ ପଡ଼ିଲା ପରେ ଆମେ ତାକୁ ପରିଷ୍କାର ପରିଚ୍ଛନ୍ନତା କରି କିରୀଟିଟିକୁ ଭଣ୍ଡାର ଘରେ ରଖିଲୁ। ତାପରେ କମାଣ୍ଡର ସୁପରଭାଇଜରଙ୍କୁ ଜଣାଇଲୁ, ତାପରେ ଶ୍ରୀମନ୍ଦିର ପ୍ରଶାସକଙ୍କୁ ଯାଇ ନୀତି ପ୍ରଶାସକଙ୍କୁ ଜଣାଇଲୁ ଯେ କିରୀଟି ସମ୍ପୂର୍ଣ୍ଣ ଭାବରେ ଗଳି ପଡ଼ିଲା।
ମା ଲକ୍ଷ୍ମୀଙ୍କର କିରୀଟି ଶ୍ରୀମନ୍ଦିର ପ୍ରଶାସନକୁ ଦିଆଯାଏ ନାହିଁ। ସେଠି ଯେଉଁ ଲକ୍ଷ୍ମୀ ମନ୍ଦିରରେ ଯେଉଁ ସେବକମାନେ ଅଛନ୍ତି, ସିଏ ତାର ଦାୟିତ୍ୱ ରଖନ୍ତି। ସେମାନେ କେବଳ ଲକ୍ଷ୍ମୀ ମନ୍ଦିର ଗୋଟିଏ ମନ୍ଦିର, ଯିଏ ଯାହାର ସମ୍ପତ୍ତି ବା ଯାହା କିଛି ହେଉଛି ସେଟା ମନ୍ଦିର ପ୍ରଶାସନ କଣ୍ଟ୍ରୋଲକୁ ଏପର୍ଯ୍ୟନ୍ତ ଆସିନାହିଁ। ଆମେ ଚାହୁଁଛୁ ଯେ ଗୋଟେ ସମ୍ପୂର୍ଣ୍ଣ ସେଠି ଆଗରୁ ଯେଉଁ କିରୀଟି ଥିଲା ସେଥିରେ ରୂପା ଉପରେ ସୁନାର ପାଣି ଦିଆହେଇଥିଲା। ଆମେ ଚାହୁଁଛୁ ଗୋଟେ ସୁନା କିରୀଟି କରିବା ପାଇଁ, ସୁନା ମୁକୁଟ କରିବା, ତାକୁ ଯେମିତି ଆମ କଣ୍ଟ୍ରୋଲରେ ରହିବ, ମନ୍ଦିର ପ୍ରଶାସନ ବ୍ୟବସ୍ଥାରେ ରହିବ, ସେ ସମ୍ପର୍କରେ ଆଲୋଚନା କରି ଆମେ ସୁନାର ମୁକୁଟ କରିବା ପାଇଁ ମଧ୍ୟ।
ପରବର୍ତ୍ତୀ ଖବରକୁ ଆସିବା। ଜୟରାଜଗୁରୁଙ୍କ ସମ୍ପର୍କରେ ମନ୍ତ୍ରୀ ଦାମୋଦର ରାଉତ ଦେଇଥିବା ମନ୍ତବ୍ୟକୁ ଜୋରଦାର ବିରୋଧ। ପୁରୀରେ ବିକ୍ଷୋଭ କରିଛି ସଚେତନ ନାଗରିକ ମଞ୍ଚ। ପୁରୀ ରେଳ ଷ୍ଟେସନରେ ଥିବା ଜୟରାଜଗୁରୁଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ମନ୍ତ୍ରୀଙ୍କ ଫଟୋଚିତ୍ରକୁ ଦାହ କରାଯାଇଛି। ମନ୍ତ୍ରୀ ମନ୍ତବ୍ୟ ତୁରନ୍ତ ପ୍ରତ୍ୟାହାର କରନ୍ତୁ ବୋଲି ଦାବି ହୋଇଛି। ଜୟରାଜଗୁରୁ ଯଦି ସ୍ୱାଧୀନତା ସଂଗ୍ରାମୀ ନହେଲେ ତେବେ ବ୍ରିଟିଶ ସରକାର କାହିଁକି ତାଙ୍କୁ ଫାଶୀ ଦେଇଥିଲେ ବୋଲି ବିକ୍ଷୋଭକାରୀମାନେ ପ୍ରଶ୍ନ କରିଛନ୍ତି। ଜୟରାଜଗୁରୁଙ୍କ ନିଜ ଗାଁରେ ମଧ୍ୟ ପ୍ରତିବାଦର ସ୍ୱର ଉଠିଛି। ହରେକୃଷ୍ଣପୁର ଗ୍ରାମ ବାସିନ୍ଦାମାନେ ଦାମ ରାଉତଙ୍କ ମନ୍ତବ୍ୟକୁ ବିରୋଧ କରି ଦାମ ରାଉତଙ୍କ କୁଶପୁତଳିକା ଦାହ କରିଛନ୍ତି।
ଦାମ ରାଉତଙ୍କୁ ଆମର ପ୍ରଶ୍ନ, ଯଦି ଜୟୀ ରାଜଗୁରୁ ସ୍ୱାଧୀନତା ସଂଗ୍ରାମୀ ନଥିଲେ ତାହେଲେ ତାଙ୍କୁ ବ୍ରିଟିଶ ପ୍ରାଣଦଣ୍ଡ ଓ ଫାଶୀ କଣ ପାଇଁ ଦେଇଥିଲେ? ସେ ଓଡ଼ିଆ ଜାତିର ବରପୁତ୍ର, ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ବୋଲି ଏଠି ସରକାର ନିଜେ ମାରିଛନ୍ତି। ପାର୍ଲାମେଣ୍ଟରେ ଜୟୀ ରାଜଗୁରୁ ତୈଳଚିତ୍ର ମରା ହେଇଛି ବାଜପେୟୀଙ୍କ ସରକାରରୁ, ସେଥିରେ ଲେଖା ହେଇଛି ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ। ଏଭଳି ଭାବରେ ଅପମାନ ବରପୁତ୍ରମାନଙ୍କୁ କଣ ପାଇଁ, କଣ କୋଉ ଉଦ୍ଦେଶ୍ୟରେ ଏଭଳି କରାଯାଉଛି? ତୁରନ୍ତ ଦାମବାବୁ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ ତାଙ୍କୁ ବିଧି ବ୍ୟବସ୍ଥା ଅନୁଯାୟୀ ଗିରଫ କରାଯାଉ, ନହେଲେ ଆଗାମୀ ଦିନରେ ଦାମବାବୁଙ୍କ ଘର ଘେରାଉ କରାଯିବ।
ବଲାଙ୍ଗୀର ପୋଲିସକୁ ବଡ଼ ସଫଳତା। ଏକ ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗକୁ ଧରିଛି ପୋଲିସ। 3 ଲୁଟେରା ଗିରଫ ହୋଇଛନ୍ତି। ଏମାନେ ବଲାଙ୍ଗୀର, ପାଟନାଗଡ଼, ବରପାଲି, ପାଇକମାଲ, ସୋହେଲା ଏବଂ ଛତିଶଗଡ଼ର ସରାଇପାଲି ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲେ। ଗତ 9 ତାରିଖରେ ବଲାଙ୍ଗୀର ସଦର ଥାନା ଜିରାଟମାଲ ନିକଟରେ ଏକ ଦମ୍ପତି ଯାଉଥିବା ସମୟରେ ଲୁଟେରାମାନେ ସେମାନଙ୍କଠାରୁ ଲୁଟି ନେଇଥିଲେ ପାଖାପାଖି 38,000 ଟଙ୍କା। ପୋଲିସ ତଦନ୍ତରୁ ଜଣାପଡ଼ିଥିଲା ଯେ ଲୁଟେରା ଗ୍ୟାଙ୍ଗର ସଦସ୍ୟ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଆସ୍କା ଅଞ୍ଚଳର। ବଲାଙ୍ଗୀର ସାଲେପାଲିରେ ସେମାନେ ଘର ଭଡ଼ା ନେଇ ରହୁଥିଲେ ଏବଂ ବଲାଙ୍ଗୀର ଏବଂ ସୀମାନ୍ତ ଛତିଶଗଡ଼ରେ ଲୁଟପାଟ କରୁଥିଲେ। ଅଭିଯୁକ୍ତମାନେ ହେଲେ ଏ ରାଜେଶ, ଏ ଅଜୟ ଏବଂ ଏ ଶ୍ରୀନୁ। ଲୁଟେରାମାନଙ୍କ ପାଖରୁ 2ଟି ବାଇକ୍ ଏବଂ ମୋବାଇଲ ଜବତ ହୋଇଛି।
ଆଜ୍ଞା, ସେ ଷ୍ଟେସନ ପାଖରେ ଆଜ୍ଞା।
କେମିତି କରୁଥିଲେ ଲୁଟ୍? କୋଉଠୁ ଖବର ପାଉଥିଲେ, କେମିତି ଯାଉଥିଲେ?
ବ୍ୟାଙ୍କରୁ ଦେଖିଥିଲେ ଆଜ୍ଞା।
ଆଁ?
ବ୍ୟାଙ୍କରୁ ଦେଖିକି କରୁଥିଲୁ। ଆଉ 2 ଜଣ ଅଛନ୍ତି ଆଜ୍ଞା, ପଳେଇଲେ ସେମାନେ।
ଆମର ଲାଷ୍ଟ 2 ମନ୍ଥସ୍ ଭିତରେ କିଛି କିଛି ଲୋକମାନେ ବ୍ୟାଙ୍କରୁ ଟଙ୍କା ନେଇକି ଗଲାବେଳକୁ ତାକୁ ଫଲୋ କରୁଛନ୍ତି ବା ବ୍ୟାଙ୍କ ପାଖାପାଖିରେ କିଛି ଲୋକ ଛିନତାଇ କରୁଛନ୍ତି, ଆଇଦର ତାଙ୍କର ବ୍ୟାଗ୍ସ କିମ୍ବା ତାଙ୍କର ବିଲଙ୍ଗିଙ୍ଗସ୍, ଇଭିନ୍ ଚେନ୍ ବି କିଛି କିଛି ଲୋକଙ୍କର ଛିନତାଇ ହେଇଥିଲା। ଆଉ 3 ଜଣଙ୍କୁ ଏ ବାବଦରେ ଗିରଫ କରାଯାଇଛି। ତାଙ୍କଠୁ 4ଟା ମୋବାଇଲ ଫୋନ୍ ସିଜ୍ ହେଇଛି ଏବଂ ସେମାନେ ଯେଉଁ କି ୟୁଜ୍ କରୁଛନ୍ତି ଡିକି ଭାଙ୍ଗିବା ପାଇଁ, ସେଥିରୁ 2ଟା ଟି କି, ସେଥିରୁ 2ଟା ବି ସିଜ୍ ହେଇଛି।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ପୁଣି ଦୁର୍ଘଟଣା। କାରଖାନାର SMS 2ରେ ଆଜି ଲାଡେଲରୁ ପୁଣି ତରଳ ଧାତବ ପଦାର୍ଥ ଢାଳି ହୋଇଯିବାରୁ ଅଗ୍ନିକାଣ୍ଡ ଘଟିଥିଲା। ଦୁର୍ଘଟଣା ସମୟରେ ଲାଡେଲରେ 150 ମେଟ୍ରିକ୍ ଟନ୍ ହଟ୍ ମେଟାଲ ଥିବା କୁହାଯାଉଛି। କାରଖାନାରେ ନିଆଁ ଲାଗିଯିବାରୁ ବହୁ ମୂଲ୍ୟବାନ ଯନ୍ତ୍ରପାତି ପୋଡ଼ି ନଷ୍ଟ ହୋଇଛି। ଅଗ୍ନିକାଣ୍ଡରେ କୋଟିଏରୁ ଅଧିକ ଟଙ୍କାରୁ ଅଧିକ ସମ୍ପତ୍ତି ନଷ୍ଟ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ନିଆଁକୁ ଆୟତ୍ତ କରିବା ଲାଗି 3ଟି ଦମକଳ ନିୟୋଜିତ ହୋଇଥିଲେ। ନିଆଁ ଆୟତ୍ତ ହେବା ପରେ ଏବେ କାରଖାନା ପରିସରରୁ ସଫେଇ କାର୍ଯ୍ୟ କରାଯାଉଛି। ଗତକାଲି SMS 2ରେ ତରଳ ଗରମ ଧାତୁ ପଡ଼ି ଜଣେ ଶ୍ରମିକ ଆହତ ହୋଇଥିଲେ। ଆହତ ଶ୍ରମିକ ଏବେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। କିକ୍ ବକ୍ସିଂ କୋଚ୍ କାର୍ତ୍ତିକ ଡାକୁଆଙ୍କ ବିରୋଧରେ ଗୁରୁତର ଅଭିଯୋଗ। ମିଛ ମେଡାଲ ପ୍ରଦାନ କରି ଫଟୋ ଉଠାଇବା ଏବଂ ଅର୍ଥ ହଡପ କରିବା ଭଳି ଗୁରୁତର ଅଭିଯୋଗ ଆସିଛି। କିକ୍ ବକ୍ସିଂ ଖେଳାଳିମାନେ କହିଛନ୍ତି, ହଙ୍ଗେରୀ ଚାମ୍ପିଅନସିପ୍ରେ ଯୋଗଦେବା ବାହାନାରେ କାର୍ତ୍ତିକ ଡାକୁଆ ଟଙ୍କା ହଡପ କରିବା ସହିତ ମେଡାଲ ଜିତିବାର ମିଛ ଫଟୋ ଉଠାଇଥିଲେ। ଏପରିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଫଟୋ ସହିତ ଖେଳାଳିଙ୍କ ନକଲି ମେଡାଲ କରି ଭାଇରାଲ କରିଥିବା ଖେଳାଳିମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଏତଲା ଦେବାକୁ ଆଜି ଖଣ୍ଡଗିରି ଥାନାକୁ ଯାଇଥିଲେ ଖେଳାଳିମାନେ। ଗତ 6 ତାରିଖରେ ହଙ୍ଗେରୀ ଶେଷ ହୋଇଥିବା ୱାର୍ଲଡ କିକ୍ ବକ୍ସିଂ ମ୍ୟାଚ୍ରେ ଭାରତରୁ 48 ଜଣିଆ ଟିମ୍ ଯୋଗଦେବାର ରହିଥିଲା। ଏଥିରେ ଓଡ଼ିଶାରୁ 5 ଜଣ ରହିଥିଲେ। ହେଲେ ଭିସା କାରଣରୁ ଓଡ଼ିଶାର ଖେଳାଳିଙ୍କ ସହିତ 28 ଜଣ ହଙ୍ଗେରୀ ଯାଇପାରିନଥିଲେ। ଏହି ବିଶ୍ୱ କିକ୍ ବକ୍ସିଂରେ ଅଂଶଗ୍ରହଣ ଲାଗି ପିଲାଙ୍କଠାରୁ କାର୍ତ୍ତିକ ଡାକୁଆ 1,40,000 ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ତେବେ ଏ ସମ୍ପର୍କରେ କୋଚ୍ଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆଜି ଯେଉଁ ସୋସିଆଲ ମିଡ଼ିଆରେ ସବୁ ଫଟୋ ଭାଇରାଲ ହେଇଛି, ଆମେ ସେଇଥିପାଇଁ ଆସିଛୁ। ଆମର ମାନେ ଆଲିଗେସନ୍ କରିବା ପାଇଁ ଆସିଛୁ, ପୋଲିସକୁ ଏଫଆଇଆର୍ ଗୋଟେ ଦେବା ପାଇଁ ଆସିଛୁ। ବ୍ଲେମ୍ କରିଦେବେ ବୋଲି ଆମେ ଜାଣିନଥିଲୁ, ଯେଉଁଟାକି ସେ ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସହ ଆମେ ଯାଇନୁ, ସେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖକୁ ଯାଇନୁ। ସେ ହେଲେ ଆମ ଫଟୋ ଦୁଇଟାକୁ ଯୋଡ଼ିକି ବି ସେ ଆମକୁ ମାନେ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି, ମାନେ ଆମକୁ ବ୍ଲେମ୍ କରୁଛନ୍ତି।
ମେଡାଲ କେହି ଖେଳି ନାହାନ୍ତି, ମେଡାଲ ଖେଳି କେହି ପାରନ୍ତି। ମେଡାଲ ସେଠି ପ୍ଲେୟାର ହିସାବରେ କେବଳ ଜଣେ ଠିଆ ହେଇଛି ବାଁ ପଟେ, ମନ୍ତ୍ରୀଙ୍କ ବାଁ ପଟେ ଯିଏ ଜଣେ ଠିଆ ହେଇଛନ୍ତି ସିଏ ହେଲେ ବୀରେନ କୁମାର ଦାସ। ସେ ଜିତି ବି ନାହିଁ, କେହି ଯାଇନାହାନ୍ତି, ଟୋଟାଲ କେହି ଯାଇନାହାନ୍ତି। ଏଇଠି ଗୋଟେ ଏମିତି ଗୋଟେ କରିକି କେନ୍ଦ୍ରମନ୍ତ୍ରୀଙ୍କୁ ଭୁଆଁ ବୁଲାଇଛି, ଆମକୁ ବି ଭୁଆଁ ବୁଲାଇଛି, ସମସ୍ତଙ୍କୁ ବି ଭୁଆଁ ବୁଲାଇଛି। ନିଶ୍ଚିନ୍ତ 100% ଆମେ ତ ଚାହୁଁଛୁ ଏଇଟା ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହଉ, ଜଣାପଡ଼ୁ ସତ ମିଛ କ'ଣ, ଲୋକ ଜାଣନ୍ତୁ କ'ଣ ହେଇଛି।
ବିଶ୍ୱ ହକି ଲିଗ୍ ଫାଇନାଲ୍ସ ପାଇଁ ଆସିଥିବା ବିଭିନ୍ନ ଦେଶର ହକି ଖେଳାଳି ଆଜି ପୁରୀ ଆସିଥିଲେ। ପୁରୀ ସମୁଦ୍ରରେ ସେମାନେ ସ୍ନାନ କରିଛନ୍ତି। ତେବେ ଖେଳାଳିମାନେ ସ୍ନାନ କରୁଥିବା ସମୟରେ ଯେଉଁଭଳି ସୁରକ୍ଷା ବ୍ୟବସ୍ଥା ହେବା କଥା ତାହା ନଥିଲା। କେବଳ ଜଣେ ଲାଇଫ୍ ଗାର୍ଡ ଉପସ୍ଥିତ ରହିଥିଲେ। ଖେଳାଳିମାନେ ମେଫେୟାର ହୋଟେଲ ପଛପଟେ ସ୍ନାନ କରୁଥିଲେ। ସେହି ସ୍ଥାନ ନୋ ବାଥିଂ ଜୋନ୍। କିଛିଦିନ ତଳେ ଇଣ୍ଟର ୟୁନିଭର୍ସିଟି ଚାମ୍ପିଅନସିପ୍ରେ ଭାଗ ନେବାକୁ ଆସିଥିବା 2 ଜଣ ଖେଳାଳି ସମୁଦ୍ରରେ ସ୍ନାନ ସମୟରେ ଭାସି ଯାଇଥିଲେ। ଭୁବନେଶ୍ୱର ଡମଣା ଅଞ୍ଚଳର ନୀଳପଡ଼ିଆ ବସ୍ତି ବାସିନ୍ଦା ରାସ୍ତାରେ ବସିଲେ। ପାନୀୟ ଜଳ ସମସ୍ୟାକୁ ନେଇ ବସ୍ତି ବାସିନ୍ଦା ଆଜି ହାଣ୍ଡି ଡେକ୍ଚି ଧରି ରାସ୍ତା ଅବରୋଧ କରିଛନ୍ତି। ସମସ୍ୟାର ସ୍ଥାୟୀ ସମାଧାନ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ବସ୍ତି ବାସିନ୍ଦା କହିଛନ୍ତି।